ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ତ ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର ମୋତେ ପଚାରିଛନ୍ତି କି ଭାଇ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭିତରେ ବୌଦ୍ଧ ଡିଷ୍ଟ୍ରିକ୍ଟରେ କାମ କେତେ ବାଟ ଗଲାଣି? ତ ଆଜିର ଭିଡ଼ିଓରେ ଆମେ ଏହି ଟପିକ୍ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାହାକି 289 କିଲୋମିଟର ବିଶିଷ୍ଟ ଏକ ଦୀର୍ଘ ରେଲୱେ ଲାଇନ୍। ତ 2001 ମସିହା ମେ ମାସରେ ଏହି ରେଲୱେ ଲାଇନ୍ ପାଇଁ 3000 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା ଏବଂ ଏହି ପ୍ରକଳ୍ପର ସମାପନ ସମୟ ଥିଲା 6 ବର୍ଷ, ମାନେ ଖୋର୍ଦ୍ଧାରୁ ବଲାଙ୍ଗୀରକୁ 6 ବର୍ଷ ଭିତରେ ଟ୍ରେନ୍ ଲାଇନ୍ କନେକ୍ଟ ହୋଇଯିବ। ତ 2001 ମସିହାରେ ଟଙ୍କା ସାଙ୍କସନ୍ ହେଇଥିଲା, ତାମାନେ 2001ରୁ 6 ବର୍ଷ ମାନେ 2007 ମସିହା ଭିତରେ କାମ ହୋଇଯିବା କଥା। କିନ୍ତୁ ବର୍ତ୍ତମାନ 2022 ମସିହା ସରିବାକୁ ଆସିଲାଣି। ତ 21 ବର୍ଷ 22 ବର୍ଷ ହୋଇଗଲାଣି, ଏହି ରେଲୱେ ଲାଇନ୍ କଚ୍ଛପ ଗତିରେ ଆଗଉଛି। ଆଗଉଛି ବୋଲି ତ ଆମେ ଏତେ ଭଲରେ କହିପାରିବାନି, କଚ୍ଛପ ଗତିରେ ଚାଲିଛି। ତ କ'ଣ ପାଇଁ? ତ ଏଇ ଯେଉଁ ରେଲୱେ ଲାଇନ୍ ଭିତରେ ଟୋଟାଲ୍ ଷ୍ଟେସନ୍ ଯେଉଁ ଇନକ୍ଲୁଡ଼ ଅଛି 21ଟି ଅଛି। ତ ବର୍ତ୍ତମାନ ସୁଦ୍ଧା ମାତ୍ର 9ଟି ଷ୍ଟେସନରେ ଟ୍ରେନ୍ ଚାଲୁଛି। ତ ଯଦି ଆମେ ଖୋର୍ଦ୍ଧା ପଟୁ ଦେଖିବା, ତାହେଲେ ଖୋର୍ଦ୍ଧା ଟାଉନ୍, ବେଗୁନିଆ, ରାଜସୁନାଖଳା, ବୋଲଗଡ଼ PH ମାନେ ବୋଲଗଡ଼ ପାସେଞ୍ଜର ହଲ୍ଟ, ଦେନ୍ ଆସୁଛି ବୋଲଗଡ଼ ରୋଡ଼, ଦେନ୍ ନୟାଗଡ଼ ଟାଉନ୍, ଦେନ୍ ହେଉଛି ମହିପୁର, ଦେନ୍ ହେଉଛି ନୂଆଗାଁ। ହଁ, ହୁଏତ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ କାମ ଆଗେଇ ଗଲାଣି, କିନ୍ତୁ ଯେ ପର୍ଯ୍ୟନ୍ତ ଚାଲି ନାହିଁ ଟ୍ରେନ୍, ମାନେ ଟ୍ରେନ୍ ଚଳାଚଳ ହୋଇନି, ତ ତାକୁ ଆମେ କାଉଣ୍ଟ କରିବାନି। ଆଉ ଗୋଟେ କଥା ହେଉଛି ନା, ବଲାଙ୍ଗୀର ପଟୁ କେବଳ 13 କିଲୋମିଟର ଦୂର, ଯେଉଁଟାକି ବିଛୁପାଲି ରେଲୱେ ଷ୍ଟେସନକୁ ଟ୍ରେନ୍ ଚଳାଚଳ କରୁଛି। ତ ଦେଖନ୍ତୁ, ଭାଇଙ୍କର କୋଶ୍ଚିନ୍ ହେଉଛି କି ବୌଦ୍ଧ ଡିଷ୍ଟ୍ରିକ୍ଟରେ ରେଲୱେ ଲାଇନ୍ ବିଷୟରେ କହିବା ପାଇଁ। ତ ଭାଇ, ଏପର୍ଯ୍ୟନ୍ତ ଦଶପଲ୍ଲାକୁ କନେକ୍ଟ ହୋଇନି ଟ୍ରେନ୍, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ କାମ ସରିନାହିଁ। ତ ଯେତେବେଳେ କନେକ୍ଟ ହେଇଯିବ, ନୟାଗଡ଼ ଡିଷ୍ଟ୍ରିକ୍ଟର କାମ ସରିଗଲେ ଦେନ୍ ଆମେ ଚିନ୍ତା କରିବା ବୌଦ୍ଧ ଡିଷ୍ଟ୍ରିକ୍ଟ ପ୍ରତି। ତ ଏମିତିରେ ବି ବହୁତ ସ୍ଲୋଲି ଚାଲିଛି କାମ, ଯାହାଫଳରେ କି ଆଗେଇ ପାରୁନି, ଜମି ଅଧିଗ୍ରହଣ ଚିନ୍ତା ମାନେ ବାଧା ଦେଉଛି, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ଲାଇନ୍କୁ ନେଇକି। ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହୋଇଯାଇଥିବ ଏବଂ କିଛି ବି ଅପଡ଼େଟ୍ ଆସିଲେ ଏହି ରେଲୱେ ପ୍ରୋଜେକ୍ଟକୁ ନେଇକି ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି। ତ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟରେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।